ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିତ ଭାବରେ ନୟାଗଡ଼ର ସେହି କୁନି ଝିଅ ପରୀର ମୃତ୍ୟୁ ଘଟଣା ଅଳ୍ପ ବହୁତ ଶୁଣିଥିବେ। ଦିନ ଦ୍ୱିପ୍ରହରରେ ପରୀକୁ ଅପହରଣ କରିନେଇ ଯେଉଁଭଳି ଭାବରେ ହତ୍ୟା କରିଦିଆଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ଏହି ଲେଖାଟି ସେଇ କୁନି ଝିଅ ପରୀର ଘଟଣା ଉପରେ। ସେ ଏତେ ସାନ ଥିଲା ଯେ ମୃତ୍ୟୁ କ'ଣ ତାହାକୁ ବି ସେ ଜାଣିନି। ସେ ସ୍ୱପ୍ନରେ ତା ମା ସହ କଥା ହେଉଛି ଆଉ ମା ପାଖେ କାନ୍ଦି କାନ୍ଦି ଅନେକ କଥା ପଚାରୁଛି। ତେଣୁ ଏହାର ଶୀର୍ଷକ ମୁଁ ପରୀ କହୁଛି। ମୁଁ ପରୀ କହୁଛି। ମାଲୋ, ମୁଁ ତ ପରୀ କହୁଛି। ବାହାରେ କାହିଁକି ଏତେ ଗହଳି ହେଇଛି? ସବୁଆଡ଼େ ପରୀ ପରୀ କାନ୍ଦଣା ଶୁଭୁଛି। ବଡ଼ ମା କ'ଣ ପାଇଁ ବୋବାଳି ଛାଡ଼ୁଛି? କହୁନୁ ମା, ମୋର କ'ଣ ହେଇଛି? ମାଲୋ, ମୁଁ ତ ପରୀ କହୁଛି। ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ମରିଯାଇଛି। ଘର କଥା ମୋର ଆଜି ବହୁତ ମନେ ପଡ଼ୁଛି। ଆଖି ମୋର ଛଳ ଛଳ, ହେଲେ ଫଟୋରେ ମୁଁ ହସୁଛି। ସତରେ ମା, କ'ଣ ମୁଁ ମରିଯାଇଛି? ମାଲୋ, ମୁଁ ତ ପରୀ କହୁଛି। ଆଜି ବି ନିଦରୁ ଉଠି ଅନ୍ଧାରରେ କାନ୍ଦୁଛି। ତୋର ସେଇ କାନିକୁ ନିତି ମୁଁ ଝରୁଛି। ଆମ ଗାଁ ସାଙ୍ଗସାଥି ସଭିଙ୍କୁ ମୁଁ ଖୋଜୁଛି। ଆଉ ଜେଜିମାର ପରି ଗପ ମୋର ଭାରି ମନେ ପଡ଼ୁଛି। ମାଲୋ, ମୁଁ ତ ପରୀ କହୁଛି। ଭଲ କି ଭୁଲ ଥିଲି ସେ କଥା ମୁଁ ଜାଣିନି। କେତେ ଦିନ ବଞ୍ଚିଲି ମୁଁ ସେତକ ବି ଗଣିନି। ଏକୁଟିଆ ଯମ ଘରେ ତୁନି ହୋଇ ଶୋଇଛି। ତୋ କୋଳ ଶୋଇବାକୁ ଭାରି ଇଚ୍ଛା ହେଉଛି। ମାଲୋ, ମୁଁ ତ ପରୀ କହୁଛି। ମିଡ଼ିଆ ବାଲା କ'ଣ ନିତି ଆସୁଛି? ସକାଳୁ ସଞ୍ଜ ଯାଏଁ ପୋଲିସ ଚାଲିଛି। ମନ୍ଦିର ଆଗଟା କାହିଁ ସୁନସାନ ଲାଗୁଛି? ଜାଣିଛୁ ମା, ବାପାଙ୍କର ପରୀ ଡାକ ମୋତେ ବାରମ୍ବାର ଶୁଭୁଛି। ମାଲୋ, ମୁଁ ତ ପରୀ କହୁଛି। ବଞ୍ଚିବାକୁ ଇଚ୍ଛା ଥିଲା, ହେଲେ ମାରିଦେଲେ। ମୁହଁ ମୋର ବନ୍ଦ କରି ବସ୍ତାରେ ଭରିଲେ। ଏବେ ମୋତେ ନେଇ ରାଜନୀତି କାହିଁକି ଚାଲିଛି? ହଉ, କେବେ ମୋତେ ନ୍ୟାୟ ଦେବେ ସେ କଥା ବି ମୁଁ ଦେଖୁଛି। ମାଲୋ, ମୁଁ ତ ପରୀ କହୁଛି। Thank you. ଭଗବାନ କରନ୍ତୁ ସେ ଦୋଷୀକୁ ଉଚିତ ଦଣ୍ଡ ମିଳୁ ଆଉ ପରୀକୁ ନ୍ୟାୟ ମିଳୁ। ଆଉ ଆଜି ପରୀ ସହିତ ଯାହା ଘଟିଛି ସେଭଳି ଆଉ ଯେମିତି କାହା ସହ ନ ଘଟୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।